ନିର୍ବାଚନ ସମୟରେ ସେ ବିଧାୟକ ଦଳର ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। ହଁ, ତେଣୁ ଯୋଉ ଥାନା ବାବୁଙ୍କ ଦ୍ୱାରା ସିଏ ସେ ଆକ୍ରୋଶର ଶିକାର ହେଇଥିଲେ, ସେ ଥାନା ବାବୁ ଏବେ ବି ଥାନା ବାବୁ କୋଉଠି ଥିବେ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେତେବେଳେ ସେ ବିଧାୟକ ଥିଲେ, ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। ସେ ଭିଡିଓଟି ବିଧାୟକ ବେଳର କି ମୁଖ୍ୟ ସଚେତକ ଥିବା ବେଳର ତ ବୋଧହୁଏ ଆମେ ତାକୁ କହିପାରୁନେ।
ଥାନା ବାବୁ।
ନିର୍ବାଚନ ସମୟରେ ସେ ବିଧାୟକ ଦଳର ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। ହଁ, ତେଣୁ ଯୋଉ ଥାନା ବାବୁଙ୍କ ଦ୍ୱାରା ସିଏ ସେ ଆକ୍ରୋଶର ଶିକାର ହେଇଥିଲେ, ସେ ଥାନା ବାବୁ ଏବେ ବି ଥାନା ବାବୁ କୋଉଠି ଥିବେ। ହଁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ ରହିବ, ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗିରେ ବା ସାଧାରଣ ମଣିଷ ଭଳିଆ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ତାଙ୍କର ଉଦାରତା ଦେଖେଇକିରି, ତାଙ୍କ ବଡ଼ପଣ ଦେଖେଇକିରି ସେ ବ୍ୟକ୍ତିଙ୍କୁ କ୍ଷମା କରିବେ କି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ସେଇଟା ମୁଖ୍ୟମନ୍ତ୍ରୀଙ୍କର ପରବର୍ତ୍ତୀ ପଦକ୍ଷେପକୁ ଆମେ ଅପେକ୍ଷା କରିବା। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ଗୋଟେ ଦଳର ପ୍ରତିନିଧି ଥିଲେ, ଏବେ ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟର ମୁଖ୍ୟମନ୍ତ୍ରୀ, ସମଗ୍ର ସରକାରୀ କର୍ମଚାରୀଙ୍କର ସେ ଅଭିଭାବକ, ସମସ୍ତ ଜନସାଧାରଣଙ୍କର ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେ ଅଭିଭାବକ। ତେଣୁ ସିଏ ଜଣେ ଅଭିଭାବକ, ଘରର ମୁରବୀ ଭାବରେ ଯାହା ଉଚିତ।